ସୋନିଆ ସେନାଙ୍କୁ ମିଳିବ ସେନାପତି। ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, କିଏ ହେବେ କଂଗ୍ରେସ ସଭାପତି? ଚାଲିଛି ଭୋଟ ଗଣତି, କିଛି ସମୟ ପରେ ସ୍ପଷ୍ଟ ହେବ ଚିତ୍ର। 24 ବର୍ଷ ପରେ କଂଗ୍ରେସ ନେତୃତ୍ୱ ନେବେ ଗାନ୍ଧୀ ପରିବାର ବାହାରର ନେତା। ହାଇକୋର୍ଟରେ ରତ୍ନଭଣ୍ଡାର ମାମଲାର ଶୁଣାଣି। କାହିଁକି ରତ୍ନଭଣ୍ଡାର ଖୋଲା ହେଉନି, ସତ୍ୟପାଠ ଦାଖଲ ପାଇଁ କହିଲେ ଖଣ୍ଡପୀଠ। 4 ସପ୍ତାହ ଭିତରେ ରିପୋର୍ଟ ଦାଖଲ ପାଇଁ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ। ଆସନ୍ତା ଜାନୁଆରୀ 5 ତାରିଖରେ ପରବର୍ତ୍ତୀ ଶୁଣାଣି। ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ଲଢ଼େଇ। ଭିନ୍ନ ଭିନ୍ନ ରଣନୀତିରେ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ନୂଆ ରଣନୀତିରେ ପୂର୍ବତନ ବିଧାୟକ ତଥା ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଦିନରେ ମନ୍ଦିରରେ ପୂଜାର୍ଚ୍ଚନା, ସନ୍ଧ୍ୟାରେ ମଝାରେ ଚଢ଼ାଉଛନ୍ତି ଚାଦର। ଦୀପାବଳିରେ ଆସୁଛି ବାତ୍ୟା। ଆଇଏମ୍ଡିର ଆକଳନ ପରେ କୃଷ୍ଣପ୍ରସାଦରେ ଚାଷୀକୂଳ ଛାନିଆ। ଫସଲ ନଷ୍ଟ ହେବା ଭୟରେ ଦରପାଚିଲା ଧାନକୁ କରୁଛନ୍ତି ଅମଳ। ଶ୍ରମିକ ମିଳୁନଥିବାରୁ ମେସିନ୍ ସାହାଯ୍ୟରେ କଟାଯାଉଛି ଧାନ। ଆଦିବାସୀ ଝିଅଙ୍କୁ ଭଲ ଚାକିରି। ଟାଟା ଇଲେକ୍ଟ୍ରୋନିକ୍ସରେ ନିଯୁକ୍ତି ପାଇଲେ ପଛୁଆ ଅଞ୍ଚଳର 1000ରୁ ଅଧିକ ଝିଅ। ମିଳିଲା ଜୁନିୟର ଟେକ୍ନିସିଆନ୍ ପଦବୀ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଦେଲା ସୁଯୋଗ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। ବଜାୟ ରହିଲା ବିଧାୟକ ପଦ। ଆସନ୍ତା ଫେବୃଆରୀ 22 ତାରିଖରେ ପରବର୍ତ୍ତୀ ଶୁଣାଣି। ଏବଂ ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଆରମ୍ଭ। ରାତି 10ଟା ସୁଦ୍ଧା ବିସର୍ଜିତ ହେବେ 36ଟି ମେଢ଼। ବ୍ୟାଣ୍ଡ ବାଜା, ଦୁଲଦୁଲି ବାଜାରେ କମ୍ପୁଛି ପରିବେଶ। ସୁରକ୍ଷା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।